ଜଗନ୍ନାଥ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ପାଇଁ ସ୍ୱାଗତ। ପବିତ୍ର ଅକ୍ଷି ତୃତୀୟା ଅବସରରେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ବନ୍ଧୁ। ନା ମୋଟରୁ ଆଜି ରାଜନୀତିରୁ ନୁହଁ ଭାଇ, ରାଣରେ ମଧୁବାବୁଙ୍କ ପାଖରୁ ଫ୍ୟୁଜ୍ ଅନୁକୂଳ କରିବା, ଅକ୍ଷି ତୃତୀୟାର ଅଫର ଦେଖିବା, ଶ୍ରମିକମାନଙ୍କର କଥା ବୁଝିବା, ଧନୁତୀର ଲଢ଼େଇର ମଜା ନେବା। ଆଉ ବହୁତ କଥା ଅଛି, ସବୁ ଏକାଥରେ କହିବୁ ନାହିଁ, ଦେଖିଲେ ମଜା ଲାଗିବ ବନ୍ଧୁ। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଆଜି ପ୍ରଥମରୁ ସ୍ୱାଭିମାନ ରକ୍ଷା କରିବା। କିୟ ବର୍ଷକରେ ଥରେ ଏମିତିଆ ଗୋଟେ ଦିବସ ଆଉଛି, ବର୍ଷକେ ଥରେ ମଧୁବାବୁଙ୍କ ଜୟନ୍ତୀ ପାଳନ ହେଉଛି, ଆମେ ଛାଡ଼ିଦେବୁ ଖେଳ? ଏମିତିଆ ଦିନକୁ ଜରୁର ପାଳନ କରିବା, ଜରୁର ସ୍ୱାଭିମାନ ରକ୍ଷା କରିବା। ତାହେଲେ କୋଉଠି କ'ଣ ଏଇନା ବୁଝିବା ନା ଆଜ୍ଞା? ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ପଦ୍ମନାଭପୁର। ଆହା, ଆସୁ ଆସୁ ମଧୁବାବୁ ଭେଟ ପଇଲେଣି କି ପଡ଼ିବେନି ଭାଇ? ଆଜି ତାଙ୍କ ଜନ୍ମଦିନ ପରା। ହେଲେ ଘଟଣା ଚରିତ୍ର ସର୍ବସାଧାରଣ ଦେଖିଲା ପରେ ଆମେ ଭାବୁଛୁ ତାଙ୍କ ଜନ୍ମଦିନ କଥାଟା ବୋଧେ ଆମ ଲୋକ ଭୁଲି ଯାଇଛନ୍ତି। ଆଜ୍ଞା, ଯଦି ଭୁଲି ନଥାନ୍ତେ ଏମିତିଆ ଅବସ୍ଥା ହେଇଥାନ୍ତେ ସିଏ? ଗାଧୁଆ ପାଧୁଆ ହେଇ ବେକରେ ଫୁଲମାଳାଟେ ତ ଅନ୍ତତଃ ପକା ହେଇଥାନ୍ତା, ଦିହରେ ରଙ୍ଗ ବୋଳା ହଉ କି ନ ହଉ ଧୁଆ ଧୋଇ ତ ଟିକେ ହେଇଥାନ୍ତା। ଆରେ ଆଉ କିଛି ହଉ ନ ହଉ ତଳେ ପଡ଼ିଥିବା ଢକଲମ ପ୍ରସାଦ ସଫାଇ ଧୂପ ନୈବେଦ୍ୟ ଟିକେ ତ ଚଢିଥାନ୍ତା, ଚପଲ ଗୁରାକ ତ ଏଠୁ ହଟି ଯାଇଥାନ୍ତେ। ମଉସା କଣ କହୁଛନ୍ତି ଶୁଣନ୍ତୁ।
ଆମ ଗାଁରେ ମଧୁବାବୁଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି, କିନ୍ତୁ ଗୋଟିଏ ହେଲେ ଫୁଲମାଳ ପଡ଼ିନି।
ଗାଁରେ ମଧୁବାବୁଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି, କିନ୍ତୁ ଗୋଟିଏ ହେଲେ ଫୁଲମାଳ ପଡ଼ିନି। ପକେଇବା କଥା କେହି ପକେଇ ନାହାନ୍ତି।
ଏଇଟା ପକେଇବା କଥା, କିଏ ପକେଇ ନାହାନ୍ତି।
ଦୁଃଖ ଲାଗୁଛି ଆଜ୍ଞା।
ଦୁଃଖ ଲାଗୁଛି।
ମଉସା ପୁରା ସ୍ୱାଭିମାନର ସହିତ କହୁଛନ୍ତି। ଆଚ୍ଛା ମଉସା, ଆପଣ ଜାଣିନଥିଲେ ଆଜି ମଧୁବାବୁଙ୍କ ଜୟନ୍ତୀ ବା ସ୍ୱାଭିମାନ ଦିବସ ବୋଲି?
ନାଇଁ, ଆମର ତ ସାହି ଅନ୍ୟ ସାହି ଅଛି ଆମର, ଏଇଟା କାହିଁ ଏଇଟା ସାହି ଲୋକ।
ମଉସା କହିଲେଣି ତାଙ୍କର ଅଲଗା ସାହି।
ନାଇଁ, ଆମର ତ ସାହି ଅନ୍ୟ ସାହି ଅଛି ଆମର, ଏଇଟା କାହିଁ ଏଇଟା ସାହି ଲୋକ।
ତାହେଲେ ଜଗନ୍ନାଥ ମଙ୍ଗଳ କର ଏ ଜାତିକୁ। ଏ ଜାତିର ସ୍ୱାଭିମାନକୁ ପୁଣି ସାହି ଆଧାରରେ ବାଣ୍ଟି ଦିଆହେଇଛି। ମାନେ ଏପଟ ସାହିରେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ବସିଛି ତ ତେଣୁ ଅନ୍ୟ ସାହି ଲୋକ ଏଠି କାହିଁ ଆସିବେ, କାହିଁ ଫୁଲମାଳ ଦେବେ, ସେ ତାଙ୍କ ସାହିର ମଧୁବାବୁ ନା ଦରକାର ବି ନାହିଁ। ଲକ୍ଷ୍ୟ କରନ୍ତୁ ବନ୍ଧୁ, ଇଏ ରାସ୍ତାର ନାଁ ପୁଣି ମଧୁସୂଦନ ମାର୍ଗ। ଆଉ ତାହେଲେ ଏଇ ମାର୍ଗ ଦେଇ ଲୋକଙ୍କର ଆନା ଜାନା, ହେଲେ ଇଆଡ଼ିକୁ ନାହିଁ ଅନା। ଏ ଭାଇ ସ୍ୱାଭିମାନର ସହିତ କଣ କହୁଛନ୍ତି ଶୁଣନ୍ତୁ।
ଆଉ ମୋତେ ବି ଲଜ୍ଜା ଲାଗୁଛି, ମୁଁ ସାମ୍ନାରେ ଦୋକାନ ବି କରିଛି।
ଇଏ ମଧୁବାବୁଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଦୋକାନ କରିଛନ୍ତି ଆଜ୍ଞା।
କେବେ କେହି କରିନାହାନ୍ତି, ହୁଏତ ଏଗୁଡ଼ା ଚାଲି ଆସିଥିଲା, ଆମ ମଧ୍ୟ ମନରେ ଆଗ୍ରହ ଜାତ ହୁଅନ୍ତା, ଆମେ ବି କରିଥାନ୍ତୁ। ଦିନେ ଖାଲି ଆସିଲେ ସେଗୁଡ଼ାକ ପ୍ରତିମୂର୍ତ୍ତି ଥୋଇଦେଲେ, କିନ୍ତୁ ଦିନେ କେବେ କେବେ କରିବା ପାଇଁ ଚେଷ୍ଟା କରୁନାହାନ୍ତି।
ଭାଇଙ୍କ କହିବା କଥା ହେଲା କେହି କେବେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ଫୁଲମାଳ ପକାଇ ନାହାନ୍ତି। ଯାହା ଫୁଲମାଳ ପଡ଼ିଥିଲା ସେଇଟା କେବଳ ପ୍ରତିମୂର୍ତ୍ତି ସ୍ଥାପନା ବେଳେ। ଆଗରୁ ଯଦି ଫୁଲମାଳ ପଡୁଥାନ୍ତା ତାହେଲେ ସେ ପକେଇଥାନ୍ତେ।
ଅନବରତ ଚାଲିଥାନ୍ତା, ଆମକୁ ଆଗ୍ରହ ଲାଗନ୍ତା।
ଆଗରୁ ତ ହେଇନି, ଏବେ କେମିତି ହବ କହିଲେ? ଯାହା ନ ହେଇଛି ବାଳ କାଳେ ତାହା କି ହବ ପାକାଳା ବାଳେ। ହଇଓ ବନ୍ଧୁ, କି କାଳ ହେଲା ଆଜ୍ଞା, ବର୍ଷକରେ ଗୋଟେ ଦିନ ବି ଆମେ ଫୁଲମାଳ ଗୋଟେ ପକେଇ ପାରୁନୁ।
ଏ ତ କଳି କାଳ ରୀତି ବିପରୀତ ଭାଇରେ, ଏ ତ କଳି କାଳ ରୀତି ବିପରୀତ ଭାଇରେ।
ଏଇଲେ ଯଦି ଏଠିକି ଗୋଟେ ନେତା ଆଇଥାନ୍ତେ କଣ ହେଇଥାନ୍ତା? ଗୋଟେ କଣ ମାଳ ମାଳ ଫୁଲମାଳ ଆଜ୍ଞା ଅଜାଡି ହେଇ ପଡିଥାନ୍ତା। ଏଇ ହଉଛି ଆମ ସ୍ୱାଭିମାନ ବନ୍ଧୁ। ଗଲାବେଳକୁ ଏଇ ମଧୁସୂଦନ ମାର୍ଗର ଜଣେ ବାସିନ୍ଦା, ମାନେ ଜଣେ ଡାକ୍ତରଙ୍କର ସ୍ୱାଭିମାନ କଥା ଟିକେ ଶୁଣି ଦେଇକି ଯିବା।
ଦିବସ ତ ମୁଁ ସେ ବିଷୟରେ ମୋର ଧାରଣା ନାହିଁ ବର୍ତ୍ତମାନ।
ଶୁଣିଲେ ଆଜ୍ଞା, ମଧୁବାବୁଙ୍କର ଜୟନ୍ତୀ ସମ୍ପର୍କରେ ଧାରଣା ହିଁ ନାହିଁ।
ଦିବସ ତ ମୁଁ ସେ ବିଷୟରେ ମୋର ଧାରଣା ନାହିଁ ବର୍ତ୍ତମାନ।
ଫୁଲମାଳ ପକେଇବାକୁ, ସଫାସଫି କରିବାକୁ କୌଣସି ଅର୍ଗାନାଇଜେସନ ନାହିଁ।
କୌଣସି ପ୍ରକାର ଏଇଠି ଅର୍ଗାନାଇଜେସନ ନାହିଁ ଯେଉଁଗୁଡ଼ା କି ଫୁଲମାଳ ପକେଇବା କିମ୍ବା କିଛିଟା ସଫାସୁତୁରା କରିବା।
ରୋଗୀ ଦେଖୁଥିବାରୁ ସାର୍ଙ୍କ ପାଖରେ ସମୟ ନାହିଁ।
ମୋ ପାଖରେ ସମୟ ନାହିଁ। ମୁଁ ପେସେଣ୍ଟ ଦେଖୁ ଦେଖୁ ମୋର ତ ବ୍ୟବସ୍ଥା କରୁ କରୁ ମୋ କାମ ମୁଁ କରିପାରୁନି।
ଆମ ପାଖରେ ବି ଫୁଲମାଳ ଖଣ୍ଡେ ଦବାକୁ ସମୟ ନାହିଁ ଆଜ୍ଞା। ହଇଓ ବନ୍ଧୁବର୍ଗ, ହେ ମୋର ପ୍ରିୟ ଓଡ଼ିଆ ଜାତି, ଆରେ ଫୁଲମାଳ ଦିଅ ନାହିଁ, ପ୍ରତିମୂର୍ତ୍ତି ତଳୁ ଅନ୍ତତଃ ମଦ ବୋତଲ ଚପଲ ଫପଲ ଟିକେ ତ ସଫା କରିଥାନ୍ତ। କଣ ଭାବୁଛନ୍ତି ଆଜ୍ଞା? ଆଉ କିଛି ଭାବି ହବ ନାହିଁ। ଆମର ସିନା ସ୍ୱାଭିମାନ ଥିଲେ ଭାବିବା। ହେଁ, ଧିକ୍ ଏ ଜାତି ଧିକ୍, ଛେ ଛି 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 ଆଜ୍ଞା। ଇଏ ଛିଛିଟା ଖାଲି ଏଇ ଜାତି ଉଦ୍ଦେଶ୍ୟରେ ନୁହଁ ଆମର, ଇଏ ଗରମ ଉଦ୍ଦେଶ୍ୟରେ ବି ଛି ଛି। ଯୋଉ ଭଳିଆ ଗରମ ହେଲାଣି ଆଜ୍ଞା, ଦେହ ମୁଣ୍ଡ ଝାଇଁ ଯାଇକି ତଣ୍ଟି ଫଣ୍ଟି ଶୁଖି ଯାଉଛି। ଥଣ୍ଡା ଫଣ୍ଡା ଗୋଟେ ଗୋଟେ ପିଇଦେଲେ ଗୋଟେ ଫ୍ରେଶ୍ ଲାଗିବ। କିଏ ଆମକୁ ଗୋଟେ ଫ୍ରିଜ୍ ଖୋଲି ଦେଖିଲେଣି।
ଆରେ ହେ, ଏଥିରେ ଖାଲି ଥଣ୍ଡା ଖୁନ୍ଦି ହେଇକି ଅଛି କଣ? ହଁ, ଆଉ କୋଉ ଥଣ୍ଡା ପିଅ? ରହିଯାନ୍ତୁ, ଇଏ କୋଉ କମ୍ପାନୀ ଥଣ୍ଡା? ଇଏ କଣ ଆମକୁ ଦୁସରା ନାଗୁଛି? କମ୍ପାନୀ ନା ପଚାରନ୍ତୁନି, ଫୁଲ ବିଦେଶୀ ମାଲ, ଛୋଟ ବଡ଼ ସବୁ ଆଭେଲେବଲ ହେଇ। କିଛି ଫ୍ରିଜ ଭିତରେ, କିଛି ଇଆଡ଼େ ବି ଆଜ୍ଞା ଦେଖାଦେଲେଣି। ଦେଖିଛି ପେଟି କିଛି ଆଉ ବାକି ନାହିଁ ବନ୍ଧୁ, ସବୁଠି ବୋତଲ ମହାରାଜ ବିରାଜମାନ। ହେ ଜଗନ୍ନାଥ, ଥଣ୍ଡା ପିଇବାକୁ ଆସି ଆମେ ଆଉ କୋଉ ବାର ଫାରରେ ପଶିଗଲି କିରେ? ଆଜ୍ଞା, ଇଏ ବାର ନୁହଁ, ଇଏ ଘରୋଇ ଲଜ୍। ନା ହେଲା ହୋଟେଲ ଦୁର୍ଗା ଲଜ୍। ଦୁର୍ଗା ଦୁର୍ଗା। ପୁଣି ଏମିତିଆ ଲଜର ଅବସ୍ଥିତି କୋଉଠି ନା ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ପାଖରେ, ମାତ୍ର 200 ମିଟର ଦୂରତା ଭିତରେ। ଆଉ ଥାନାର ଦୂରତା ଏଠୁ ମାତ୍ର 100 ମିଟର। ଯାହା କୁହନ୍ତୁ ଆଜ୍ଞା, ଲଜ ମାଲିକକୁ ସ୍ୱାଭିମାନ ଆଉ ସାହସକୁ ମାନିବାକୁ ପଡିବ। ସାହସର ସହିତ ବଢିଆ ଜାଗାରେ ବେପାର ଚଲେଇଛନ୍ତି, ଆଉ କଣ, ଆଉ ସ୍ୱାଭିମାନର ସହିତ ଲଜ ନାଁଟା ବି ବାଛିକି ଦେଇଛନ୍ତି। ଆହା ମାଲୋ, ନା ନା, କାହାର ସନ୍ଦେହ ହବ କି? ମାନେ ଉପରେ ମା ଦୁର୍ଗା, ଭିତରେ ମଦିରା ପାଦୁକ। ଆହା ଆଜ୍ଞା, ଦୀର୍ଘ ଦିନ ଧରି ଏଠି ସ୍ୱାଭିମାନର ସହିତ ବେପାର ଚାଲୁଥିଲା, ହେଲେ ମା ଦୁର୍ଗା କୋପ କଲେ କି କଣ, ସବୁ ଘାଟା ହେଇଗଲା, ରେଡ୍ ହେଇଗଲା ବା।
ବିଲେଇଟା କ୍ଷୀର ପିଏ ଆଖି ବୁଜି ବୁଜି, ବିଲେଇଟା କ୍ଷୀର ପିଏ ଆଖି ବୁଜି ବୁଜି, ଦୁନିଆ ଦେଖୁଛି ତାକୁ ପାରୁନା ସେ।
ଦେଖନ୍ତୁ ବନ୍ଧୁ, କାଲି ରେଡ୍ ପରର ଅବସ୍ଥା, କେତେ କେତେ ମଦ ବୋତଲ ଏଠୁ ବାହାରୁଛି, ସବୁ ନେଇ ପୁଲିସ ସବୁ ଗାଡ଼ିରେ ଲୋଡ କଲେଣି। ରାଣ ଭାଇ, ଏ ଦୃଶ୍ୟ ଦେଖି ଲାଗୁଛି ମାଲିକ ଆଜ୍ଞା ଏଠି ଲସ୍ ତ କରିନଥିଲେ, ବଢିଆ ବାରଟେ ଚଲେଇଥିଲେ। ଇଆଡ଼େ ବାବୁମାନେ ବସିକି ହିସାବ ବି ଚଲେଇଲେଣି। କିଏ କୋଉ ଗଣ୍ଡି ଛଟା ହେଇଥିଲେ ସିନା ମୁହେଁ ମୁହେଁ ଗଣି ହେଇଯିବ 1 2 3। ଏଠି ବା ପେଟି ପେଟି ଭର୍ତ୍ତି। ଯେତେ ଯାହା ହେଇଗଲେ ବି ଆମ ଲୋକ ଏସବୁ ଛାଡ଼ି ପାରିବେନି ଆଜ୍ଞା। ନିଶା ମଣିଷର ଶତ୍ରୁ, ହେଲେ ସେଇ ଶତ୍ରୁକୁ ମଣିଷ ଛାଡି ପାରୁନାହିଁ। ସ୍ୱାଭିମାନ ଛାଡ଼ିଦବୁ, ନିଶା ଛାଡ଼ିବୁ ନାହିଁ। ଆଲୋ ମୋ ବୋପା। ଏବେ ବନ୍ଧୁ ଗସ୍ତ ହଉଛି କେନ୍ଦୁଝର ଜିଲ୍ଲାର ଚଞ୍ଚାଖାଇ। ଏଠି ପୁନଃ ନିର୍ବାଚନ ଚାଲିଛି। ଓକେ, ଲୋକ ଧାଡି ହେଇକି ଭୋଟ ଦଉଛନ୍ତି, ହେଲେ ଏଠି ଫ୍ୟୁଜ କଣ କାହିଁ ବୁଝି ହଉନାହିଁ। ଅଛି ନା, ଆପଣ ଟିକେ ତୃତୀୟ ନୟନକୁ ଫେଡ଼ିବେ ନା ବନ୍ଧୁ, ଫେଡ଼ିଲେ ଯାଇକି ସବୁ କଥା ଜାଣିବେ ନା। ଆଉ ଇଏ ମଉସାଙ୍କ ପୋଷାକ ଉପରେ ଟିକେ ନଜର ପକାନ୍ତୁ। ଇଏ ଜ୍ୟାକେଟ ପିନ୍ଧିଛନ୍ତି ବୋଧେ। ହେଁ, ଆରେ ଇଏ ଡହ ଡହ ଖରାବେଳେ ଜ୍ୟାକେଟ? ନା ନା ନା, ଇଏ ଗୋଟେ କଣ ଅଲଗା ପ୍ରକାର ଦିଶୁଛି ଆମକୁ। ଠିକ ଠିକ, ଆପଣ ଠିକ ଧରିଛନ୍ତି। ଏମିତିଆ ଜ୍ୟାକେଟ ଆଗରୁ କେବେ ଦେଖିନଥିବେ। ଦେଖ ଦେଖ ଦେଖ, ପୁଲିସ ବାବୁ ତାଙ୍କ ଦିହରୁ ଜ୍ୟାକେଟ ଉତାରି ପକେଇଲେଣି। ଆରେ ରେ, କଣ ହେଲା କଣ ହେଲା, ଜ୍ୟାକେଟଟା କାହିଁ କାଢୁଛ? ବନ୍ଧୁ, ଏ ଜ୍ୟାକେଟ ଏଠି ବ୍ୟାନ୍, ମାନେ ଆମ ଓଡ଼ିଶାରେ ବ୍ୟାନ୍। ହେଲେ ଯୋଉଠି ବ୍ୟାନ୍ ସେଇଠି ଅନ୍ ବୋଲ ତ ଆପଣମାନେ ସମସ୍ତେ ସୁଧୀବୃନ୍ଦ ଜାଣିଥିବେ। ଇଏ ଜ୍ୟାକେଟର ନାଁ ହଉଛି ଆଜ୍ଞା ସଫଲ ଜ୍ୟାକେଟ, ବୁଝିହେଲାନି? ଇଏ ସଫଲ ଗୁଟଖା ଜରିରେ ପ୍ରସ୍ତୁତ ହେଇଛି। ମୋ ସାଙ୍ଗ କଳା କାରିଗରୀ କି ମାନିବାକୁ ପଡିବ, ଗୁଟକାରୁ ଏମିତିଆ ସୁନ୍ଦର ଜ୍ୟାକେଟ ତିଆରି କରି ପକେଇଲେ। ହେଁ ଆଜ୍ଞା, ଦେଖନ୍ତୁ, ଆମେ ଏଠି ସୁନ୍ଦର ଜ୍ୟାକେଟର ଫଟୋ ଉଠେଇଲା ବେଳକୁ ପଛଆଡୁ ପୁଲିସ ବାବୁ, ଅତିରିକ୍ତ ଜିଲ୍ଲାପାଳ କହିଲେଣି ଶୀଘ୍ର ଜ୍ୟାକେଟ କାଢ, ନଚେତ ନ୍ୟୁଜ ଫ୍ୟୁଜରେ ବାଜିଲେ ଆମେ ଆରେଷ୍ଟ କରିଦେବୁ।
ଇଏ ବାବୁ ଯୋଉ ଫଟୋ ଉଠୁନାହାନ୍ତି କି, ଇଏ ନ୍ୟୁଜ ଫ୍ୟୁଜକୁ ଦେବେ, ସେଠୁ ତମକୁ ଖୋଜି ଖୋଜି ଆରେଷ୍ଟ କରିବେ। ତମ ଫଟୋ ଆସିଗଲା।
ମଉସା କିନ୍ତୁ ଆମର ନିଦଡ଼କ ବେଦଡ଼କ ଏକଦମ ବେଫିକର, ସେଣ୍ଟର ଉପରେ ଗୋଟେ ବଢିଆ କାମ କରୁଛନ୍ତି। ଆମେ ତ କହିଛୁ ଭାଇ, ସବୁ ବ୍ୟାନକୁ ଆମର ଏଠି ଅନ୍। ପୁଣି ଥରେ ଆମେ କହିବୁ ବନ୍ଧୁ, ନିଶା ହଉଛି ମଣିଷର ଶତ୍ରୁ, ହେଲେ ଆମେ ନିଶାକୁ ଛାଡି ପାରିବୁ ନାହିଁ। ସ୍ୱାଭିମାନ ଛାଡ଼ିଦବୁ, ନିଶା ଛାଡି ପାରିବୁ ନାହିଁ। ବ୍ରେକ୍ ନବା କଥା ଆମେ ଛାଡି ଦେଇପାରିବୁ ନାହିଁ। ହସ କଥା ଶୁଣେଇବା ଛାଡି ପାରିବୁ ନାହିଁ। ପଠେଇଛନ୍ତି ସୁଦାମ ଗାଇଗରିଆ ବୀର ମହାରାଜପୁର ହସ କଥା। ରାମବାବୁ ଆଜ୍ଞା ଭାରି କଞ୍ଜୁସ, ବୁଝିଲେ। ଥରେ ତାଙ୍କ ପୁଅ ରାଜୁ ଆସି କହିଲା, ବାବା ବାବା ଶୀଘ୍ର ଚାଲ ଶୀଘ୍ର ଚାଲ, ଆମକୁ ତୁରନ୍ତ ଡାକ୍ତରଖାନା ଯିବାକୁ ପଡିବ। ରାମବାବୁ କହିଲେ, ହେ ଡାକ୍ତରଖାନା ଯିବୁ? ଜାଣିଛୁ ଡାକ୍ତରଖାନା ଗଲେ କେତେ ଖର୍ଚ୍ଚ? ଆଲୋ ମୋ ବୋଉ, ତୋର କଣ ହେଇଛି ଡାକ୍ତରଖାନା ଯିବୁ? କହୁନୁ ମୁଁ ଠିକ କରିଦେବି। କହିଲେ ତମେ କଣ ଠିକ କରିବ ମ? ରାଜୁ କହିଲା, ବାବା ମୋ ଆଖିକୁ କାଲିଠୁ କିଛି ଦିଶୁନାହିଁ ରାଣ, ଦୂର ଜିନିଷ ମୋଟେ ଜଣା ପଡୁନି, କେତେବେଳେ ରାସ୍ତାରେ ଗାଡି ଫାଡି ଯାଉଥିବ ବାଡେଇ ଦବ, ମୁଁ ଜାଣିପାରିବି ନାହିଁ। ରାମବାବୁ କହିଲେ ଏଇ କଥା, ରହ ମୁଁ ତୋତେ ଆଗ ପରୀକ୍ଷା କରେ ଏଠି। ଆଚ୍ଛା, ପୂର୍ବ ଦିଗକୁ ଚାହିଁଲୁ, ଅନେଇଲୁ ଉପରକୁ? ନା ବାବା ଅନେଇଲି। ଆକାଶରେ କଣ ଦେଖୁଛୁ? ରାଜୁ କହିଲା ସୂର୍ଯ୍ୟ, କଣଟା ଦେଖିବି? ପୁଅ କଥା ଶୁଣି ରାମବାବୁ କହିଲା, ହେଇ ରେ, ହଁ ଥଟ୍ଟା କରୁଛୁ ମୋ ସାଙ୍ଗରେ? ଆରେ ଏତେ ଦୂର ଜିନିଷ ସୂର୍ଯ୍ୟ ତାକୁ ଦେଖୁଛୁ, ଆଉ କେତେ ଦୂର ଜିନିଷ ଦେଖିବୁ? ତୋ ଆଖି ପୁରା ଠିକ ଅଛି, ନୋ ଡାକ୍ତରଖାନା, ଓନ୍ଲି ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ଆଜ୍ଞା, ଦିନକ ତଳେ ଶ୍ରମିକ ଦିବସ ଯାଇଛି, ତେଣୁ ଚାଲନ୍ତୁ ସେଇ ଶ୍ରମିକମାନଙ୍କୁ ଟିକେ ଦେଖିବା। ଆଜ୍ଞା, ଝାଇଁ ଝାଇଁ ଖରାବେଳ, ଝାଇଁ ଝାଇଁ ଝାଞ୍ଜି ପବନ, ଟାଣ ଖରା ମୁଣ୍ଡ ଉପରେ, ତଥାପି ସିମେଣ୍ଟ ଗୋଳା ଚାଲିଛି। ଏମାନଙ୍କର ନା ଆଜ୍ଞା ବିଶ୍ରାମ ଅଛି ନା ଫୁର୍ସତ ଅଛି, କେବଳ କାମ କାମ। ପେଟ ପୋଷିବା ପାଇଁ ଅହରହ ସଂଗ୍ରାମ କରିବା ହିଁ ଜୀବନ ବନ୍ଧୁ। କିଏ ଖରା କି ବର୍ଷା, ସବୁଦିନ ଏମାନଙ୍କୁ ଏମିତିଆ ସଂଗ୍ରାମ କରିବାକୁ ପଡେ, ଜୀବନ ସାଙ୍ଗରେ ଯୁଝିବାକୁ ପଡେ, ଯୁଦ୍ଧ କରିବାକୁ ପଡେ। ହେଲେ ଧୁ ଧୁ ଖରାରେ ମାନେ କଣ କାମ କରୁଛନ୍ତି ବା? ଆରେ ସରକାର ବା ଆଇନ କରିଛନ୍ତି, ଏ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନେ କାମ କରିପାରିବେନି। ଓହୋ, ଆଇନ କାନୁନ କଥା କିଏ ମାନୁଛି? ଆଇନ ତା ବାଟରେ, ଆମେ ଆମ ବାଟରେ, ସରକାରୀ ନିର୍ଦ୍ଦେଶ ତା ବାଟେ, ଶ୍ରମିକଙ୍କ କାମ ତାଙ୍କ ବାଟେ। ଏ ଟାଇଁ ଟାଇଁ ଖରାରେ ମହିଳା ବି କାମ କରୁଛନ୍ତି। ଆହା, ଇଏ ପୁଣି କୋଉ ଗାଁ ଗଣ୍ଡା ଅପନ୍ତରିଆ ଜାଗା ନୁହଁ ଆଜ୍ଞା, ଇଏ ହଉଛି ଖୋଦ୍ ରାଜଧାନୀର ଚନ୍ଦ୍ରଶେଖରପୁର ଅଞ୍ଚଳ। ଇଏ ପୁଣି ସରକାରୀ କାମ, ମାନେ ଟାଉନ ବସ୍ ଟର୍ମିନାଲ ହଉଛି। ସୁପରଭାଇଜର ମହୋଦୟ କଣ କହୁଛନ୍ତି?
ଆମର ଆମେ ଜାଣିନୁ, କିନ୍ତୁ 11ଟା ଭିତରେ, ଆମର 12ଟା ଭିତରେ କାମ ସରିବ ବୋଲି ଆମେ ଜାଣିଛୁ।
ସକାଳୁ 12ଟା ଭିତରେ କାମ ସରିବ ବୋଲି ସିଏ ଜାଣିଛନ୍ତି।
ଆମର ଆମେ ଜାଣିନୁ, କିନ୍ତୁ 11ଟା ଭିତରେ, ଆମର 12ଟା ଭିତରେ କାମ ସରିବ ବୋଲି ଆମେ ଜାଣିଛୁ।
ହଇଓ ଭାଇନା, 11ଟା ବୋଲି ତ ସରକାର କହିଲେ, ଆପଣଙ୍କର ଏ ଘଣ୍ଟେ ରିଲାକ୍ସେସନ କିଏ ଦେଲା? ଖାଲି ସେଠି ନୁହଁ, ଏଠି ବି ଦେଖନ୍ତୁ କାମ ଚାଲିଛି। ହେଲେ ଆମେ ବୁଝିପାରୁନୁ ସରକାର ମନା କଲା ପରେ ବି ଶ୍ରମିକମାନେ କାମ କରୁଛନ୍ତି କେମିତି? ହେଁ, ଜାଣିନା ନା କଣ? ପଚାରିଦବା ଭାଇ, ସରକାର 11ଟାରୁ 3ଟା ପର୍ଯ୍ୟନ୍ତ ଖରାରେ କାମ ନ କରିବାକୁ କହିଛନ୍ତି, ଆପଣ ଜାଣିଛନ୍ତି ଏ କଥା?
ଖରାରେ କାହିଁ କିଛି କହିନାହାନ୍ତି ଆମକୁ ନିୟମ କରିବା ପାଇଁ।
ତାଙ୍କୁ କେହି କହିନାହାନ୍ତି। ଇଏ ମାଉସୀ ବି କହୁଛନ୍ତି, ସିଏ ବି ଜାଣିନାହାନ୍ତି।
ଆମେ ଆଜ୍ଞା ଜାଣିନୁ।
ଅବଶ୍ୟ ଜଣେଇଲେ ଅସୁବିଧା କି ଆଉ ଠିକା କାମ ଆମେ ନେଇଛୁ, ଯେତେ ଶୀଘ୍ର ସାରିବୁ ଆଉ ଗୋଟେ କାମ ଧରିବୁ। ସେଥିରେ ସରକାର ଯଦି ଶ୍ରମିକମାନଙ୍କୁ ବସେଇ ଦେବେ, କାମ ବଡ଼ ଲସ୍ ହବ ନାହିଁ। ତେଣୁ ତମେ ତ ପଇସା ପାଇବ, ଖଟି ଚାଲିବ, ଖଟି ଖଟି ଖରାରେ ଯଦି ମରିଗଲ ମରିଗଲ, ଆମେ କଣ ସେ ପାଇଁ ଦାୟୀ କି? ତା ଛଡ଼ା ଭାଇ ଏ ମଳିମୁଣ୍ଡିଆ ଲୋକ କୋଉ ବଡ଼ ବଡ଼ ସାହେବ ହେଇଛନ୍ତି ଯେ ଖରାରେ ଦିହ ବାଧିବ। ମାଉସୀ କଣ କହୁଛନ୍ତି?
ଆମେ କ'ଣ ଖାଇବୁ? ଆମେ ଖରାରେ ନା କଟେଇ ହଉନି, ଆମେ କ'ଣ ଖାଇବୁ? ଆମେ ତ ଖରା ବି ବର୍ଷା ବି ଆମେ ସବୁଦିନ ଆମ କାମ କରିବୁ।
ଆଜ୍ଞା, ଯେତେ ଖରା ହେଲେ ବି କାମ କରିବାକୁ ପଡିବ, ପେଟ ପୋଷିବାକୁ ପଡିବ। ସରକାର କଣ ଘର ଚଳେଇବ? ଏଇ ହେଉଛି କଥା। ଗୋଟେ ଅଧେ ନୁହେଁ ଆଜ୍ଞା, ଆମ ରାଜଧାନୀର ବିଭିନ୍ନ ଜାଗାରେ ଏମିତିଆ କାମ ଚାଲିଛି ଆଇନ କି ଆଡ଼ ଆଖି କରି। କୋଉଠି କୋଠା, କୋଉଠି କେବୁଲ କାମ। ସରକାର ଆମର କହୁଛନ୍ତି ଗୋଟେ, କାମ ହଉଛି ଆଉ ଗୋଟେ। ଆମେ କଣ କହିଥିଲୁ? ଯୋଉଠି ବ୍ୟାନ୍ ସେଇଠି ଅନ୍। ସୁନା କଣ ବୁଝିପାରୁନାହାନ୍ତି? ମୋ ସୁନା କିଣିବା ନା, ହାର ଚୁଡ଼ି କାନର, ଆଖି ଝଲସି ଯାଉଛି। ଅକ୍ଷି ତୃତୀୟା ଅଫର ତ ହବ, ବୁଝିଲେ, କିଛି ଗୋଟେ କିଣି ପକେଇବାକୁ ପଡିବ। ଇଏ କୋଉ ଜୁଏଲର୍ସ? ଅଫର କଣ ଅଛି ଭାଇ? କୁହ କୁହ କୁହ। ପଚାରନ୍ତୁନି ଆଜ୍ଞା, ଜୁଏଲର୍ସ ମାଲିକ ମାନେ ଆଇଲେଣି ଦେଖନ୍ତୁ। ଆରେ ହେ, କଣ ମୁହଁ ଘୋରେଇ ହେଇକି ମାଲିକ ଗୁରା ଆଉଛନ୍ତି, ହାତରେ ଗୋଟେ LCD TV କି ବି ଟେକି ଟେକି ଆଇଲେଣି। ବୁଝା ପଡିଗଲା, ସୁନା ସାଙ୍ଗରେ ଟିଭି ଅଫର ଅଛି। ନାଇଁ ନାଇଁ, ଲଟେରୀ ହେଇଥିବ। ଆଜିକାଲି ସୁନା କିଣିଲେ ଲଟେରୀ ଅଫର ବି ଅଛି ନା। ଗୋଟେ କଥା କିନ୍ତୁ ବୁଝା ପଇଲାନି, ଇଏ ମୁହଁ କାହିଁ ଘୋଡେଇ ହେଇଛନ୍ତି? ଓହୋ, ବୁଝୁନାହାନ୍ତି, ଏଡେ ବଡ ବଡ ବେପାରୀ, ଆପଣ ଗୋଟେ ଛୋଟିଆ ଛୋଟିଆ ଆଖିରେ ଏମାନଙ୍କୁ ଦେଖିଦେବେ, କଣ ଖେଳ ଘର ଲାଗିଛି ନା କଣ? ଦେଖନ୍ତୁ ଆଜ୍ଞା, ଆମେ ସୁନା କିଣିଦବୁ, ଅଫର ନେଇଯିବୁ, ଆମ ଭାଗ୍ୟ ଫିଟିଯିବ। ଇଏ ଅଫର କିନ୍ତୁ ଭାଗ୍ୟ ଫିଟେଇବନି ବନ୍ଧୁ, ଫୁଟେଇ ଦବ। ମାନେ ଇଏ ଚୋରି ମାଲ, ମାଲାମାଲ ଅଫର। ଏ ଭାଇମାନେ ଆମର ବହୁତ ଦିନ ହେଲାଣି କଟକରେ ଏମିତିଆ ମାଲାମାଲ ଚୋରି ଚଲେଇଥିଲେ, ହେଲେ ଠିକଣା ବେଳକୁ ଚାଉଳିଆଗଞ୍ଜ ପୋଲିସ ହାତରେ ଧରା ପଡିଗଲେ। ଆଉ ଏବେ ବିଚାରା ଯୋଉ ହାତରେ ଚୋରି କରିଥିଲେ ସେଇ ହାତରେ ମିଶିକି ମୁହଁ ଘୋଡେଇକି ଟିଭିକି ଟେକି ଟେକି ଆଇଲେ।
ଦିଅ ଦିଅ ହରି ବୋଲ ପକା ହୁଳ ହୁଳି ହା, ଦିଅ ଦିଅ ହରି ବୋଲ ପକା ହୁଳ ହୁଳି।
ଆମର ଲୋଭ ନାହିଁ ଆଜ୍ଞା, ଆମର ଗୋଟିଏ ଜାଗାରେ ଲୋଭ, ଏଇ ସମୟ ବେଳେ ଆମେ ଟିକେ ବ୍ରେକ୍ ନେଇଯାଉ, ହସ କଥା ଫସ କଥା କହିଦେବୁ। ଶ୍ରେୟା ମହାନ୍ତି ଜାଗମରା ଭୁବନେଶ୍ୱରରୁ ହସ କଥା ପଠେଇଛନ୍ତି। ଆଜ୍ଞା, ଖରା ଦିନ ହଠାତ୍ ସ୍କୁଲରେ ନିଆଁ ଲାଗିଗଲା, ଚାହୁଁ ଚାହୁଁ ସ୍କୁଲ ପୁରା ଜଳି ପୋଡ଼ି ଛାରଖାର। ଏକଥା ଶୁଣିକି ପିଲାମାନେ ପୁରା ଖୁସିରେ ନାଚିଲେ ଆଉ କଣ, କାହିଁକିନା ସେଇ ବାହାନରେ ଏଇନେ କିଛି ଦିନ ପାଠପଢ଼ା ବନ୍ଦ ହେଇଯିବ। କିନ୍ତୁ ସବୁ ପିଲା ଖୁସିରେ ଡିଆ ମାରୁଥିବା ବେଳେ କ୍ଲାସର ସବୁଠୁ ଗଧ ପିଲା ଯିଏ ଚିଣ୍ଟୁ, ସେ ମୁହଁକୁ ଶୁଖେଇ ବଇଛି। ଏକଥା ଯଦି ପିଲାମାନେ ତା ପାଖକୁ ଗଲେ, ପଚାରିଲେ, କିରେ କଣ ଲାଗିରେ? ଆରେ ସ୍କୁଲ ବନ୍ଦ ରହିବ ବୋଲି ମନ ଦୁଃଖ ହଉଛି ତୋର? ବ୍ୟସ୍ତ ହ ନା, ବୁଝିଲୁ? ଏତକ ଦିନ ଟ୍ୟୁସନରେ ପଢ଼ିଦବୁନି, କ'ଣ କଥା ଅଛି ମ? ଏକଥା ଶୁଣି ଚିଟୁ ରାଗିଗଲା, କହିଲା ଓହୋ, ପାଠ ପାଇଁ ବ୍ୟସ୍ତ ହଉନି, ମୁଁ ଖାଲି ଭାବୁଛି ଏତେ ବଡ଼ ନିଆଁରୁ ପରୀକ୍ଷା ଖାତା ଗୁଡ଼ାକ ନ ପଡ଼ିକି କେମିତି ରହିଗଲା। ଖାତା ଗୁଡ଼ା ପୋଡ଼ି ଯାଇଥିଲେ ଅଲ୍ ପାସ୍ ହେଇଯାଇଥାନ୍ତେ, ମୁଁ ବି ପାସ୍ କରିଯାଇଥାନ୍ତି, ମୁଁ ଏଇନେ କ'ଣ କରିବି? ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ଆଜ୍ଞା ରୁହନ୍ତୁ ମ, ଇଆଡ଼େ କ'ଣ ଜୋର ଗହଳି। ଆରେ ଯୁଦ୍ଧ ଲାଗିଗଲା ବୋଧେ, ସବୁ କ'ଣ ଏମିତିଆ ଯୁଦ୍ଧା ଭଳିଆ ଧନୁ ତୀର ଧରିକି ରେଡି ହେଇଗଲେଣି, ପୁରା ମହାଭାରତ। ଏ ସର ଛାଡ଼ିଲେଣି ଆଜ୍ଞା। ଇଏ ସର ଛଡ଼ାକୁ ଦେଖିକି ଆମେ ଅନୁମାନ କହିଲାଣି ନିଶ୍ଚୟ ଶତ୍ରୁପକ୍ଷଙ୍କ ଅବସ୍ଥା ଘାୟଲ ହେଇଯିବଣି। ତଥାପି ଏତେ ଲୋକ ଏକା ବେଳକେ କାହା ଉପରେ ଆଟାକ୍ କରୁଛନ୍ତି କଥା ତ ଜାଣିବାକୁ ପଡ଼ିବ। ଆଲୋ ଆଲୋ, ଇଏ କ'ଣ ଏଠି କେହି ନାହାନ୍ତି, ସବୁ ତୀର ଯାଇ କ'ଣ ମାଟିରେ ବିଦ୍ଧ ହେଇ, ଆଉ କିଛି ଏଣେ ଯାଇକି ଏ ବୋର୍ଡରେ ଲାଗିଛି। ରେ କ'ଣ ଶିକାର ହଉଛି ଏଠି ଆଜ୍ଞା? ଇଏ ଶିକାର ନୁହଁ, ଶିକାର ବନ୍ଦ କରିବାର କାର୍ଯ୍ୟକ୍ରମ। ମାନେ ଏଠି ହିଂସା ପାଇଁ ନୁହଁ, ଅହିଂସା ପାଇଁ ଧନୁତୀର ଚାଳନା ପ୍ରତିଯୋଗିତା ଚାଲିଛି। ଆଉ ଏମାନେ ସବୁ ହେଲେ ସେଇ ଅହିଂସାର ପ୍ରତିଯୋଗୀ। କିଏ ଶିକାର ପୁଣି ଶିକାର ପାଇଁ ନୁହଁ, କଥାଟା ଟିକେ ପାଣିଚିଆ ନାଗୁଛି। ଆଚ୍ଛା ଭାଇ କ'ଣ କହୁଛନ୍ତି?
ଜନ୍ତୁକୁ ମାରିକି ଆମର କିଛି ଲାଭ ପାଉନୁ, ଆଉ ବହୁତ ମାନେ ଜୀବଜନ୍ତୁକୁ ନଷ୍ଟ କରାହେଉଛି। ଆମେ ଲାଖ ବିନ୍ଧା କରିଦେଲେ, ପ୍ରାଇଜ୍ ବଡ଼ ବଡ଼ ରଖିଦେଲେ ଆଉ ଶିକାର ଏତେ ଉଠିବେ ନାହିଁ, ଆଉ ଜନ୍ତୁ ବି ମାରିବେ ନାହିଁ। ସେଇପାଇଁ ଏଇଟା ଗୋଟେ ଖୁସିରେ ହେଉଛି।
ଶୁଣିଲେ, ଇଏ ହେଉଛି ବାରିପଦା ବହଳଦା ଅଞ୍ଚଳର। ଏଠି ପଣା ସଂକ୍ରାନ୍ତିରୁ ଅଖଣ୍ଡ ଶିକାର ପରମ୍ପରା ବହୁତ ଦିନରୁ ଆଜ୍ଞା ରହିଯାଇଛି। ହେଲେ ସେଇ ପ୍ରଥାର ଶିକାର ହେଇ ବହୁତ ବିରଳ ଜୀବଜନ୍ତୁ ବିଲୁପ୍ତ ହେଇଯାଉଥିଲେ। ସେଇ ଲାଗି ଗାଁ ଲୋକ ଏଥର ପରମ୍ପରାକୁ ଟିକେ ହାଲକେଇକିନା ବଦଳେଇ ଦେଇଛନ୍ତି। କେବଳ ଶୂନ୍ୟରେ ଶିକାର କରି ନିଜ ପରମ୍ପରା ପାଳନ କରୁଛନ୍ତି, ତା ସାଙ୍ଗରେ ବନ୍ୟଜନ୍ତୁକୁ ବି ସୁରକ୍ଷିତ ରଖୁଛନ୍ତି। ଜୟ ଜଗନ୍ନାଥ। କ'ଣ କଥା ହେଲା ଦେଖନ୍ତୁ ଦୃଶ୍ୟ ଆଜ୍ଞା। ପାଖାପାଖି 2000 ଲୋକ ଏଠି ଶିକାର କରିବାକୁ ଆସିଛନ୍ତି, ମନଇଚ୍ଛା ଧନୁ ଚାଳନା ବି କରୁଛନ୍ତି, ହେଲେ କେହି କେହି ବଳି ପଡୁନାହାନ୍ତି। ଛୁଆ ବୁଢା ସ୍ତ୍ରୀ ଲୋକ ଏଠି ଖୁସିରେ ଧନୁତୀର ପ୍ରତିଯୋଗିତା ଦେଖୁଛନ୍ତି, ଗୀତ ଗାଉଛନ୍ତି, ମୌଜ ଚାଲିଛି। ଏମାନେ କେହି ପାଠୁଆ ଶିକ୍ଷିତ ଲୋକ ନୁହନ୍ତି ହୋ, ମଳିମୁଣ୍ଡିଆ ଆଦିବାସୀ ମଣିଷ। ଜଙ୍ଗଲରେ ରହିକି ବଣଜନ୍ତୁ ଶିକାର କରିବା ଏମାନଙ୍କ ପରମ୍ପରା। କିନ୍ତୁ ଏମାନେ ବୁଝି ଯାଇଛନ୍ତି ଯେ ବଣଜନ୍ତୁ ସୁରକ୍ଷିତ ରହିବା କେତେ ଲୋଡ଼ା। କଣ କହୁଛନ୍ତି ଆଜ୍ଞା? ଅନୁରୋଧ ଫ୍ୟୁଜ ଦେଖିବା କଥା କହୁଛନ୍ତି ଆପଣ, ଠିକ? ବାଲେଶ୍ୱର ସିମୁଳିଆ ଯିବା ଆଜ୍ଞା। ଏଠି ଗୋଟେ କଣ ହେଇଛି ରୁହନ୍ତୁ ମ, ଇସି ପୁରା ଯାଇଛି ରେ, କାହାର କିଛି ହେଇନାହିଁ ତ? ନା ସେମିତି ତ କେହି ଆହତ ହେଲା ଭଳିଆ ଦିଶୁନାହାନ୍ତି, ହେଲେ ଗାଡ଼ିର ପୁରା ଛତର ଉଡ଼ି ଯାଇଛି। ଭାଇ ସମସ୍ତେ ମିଶିକି ଭିତରୁ କଣ ଟାଣି ପକଉଛନ୍ତି। କିଓ ତା ଭିତରେ ପୁଣି କିଏ ରହିଗଲା କି? ଆହା, ଦେଖିଲେ କେଡ଼େ ପୁଣ୍ୟ କାମ ଲୋକ, ରହିଯାଆନ୍ତୁ ମ। ହଁ, ଚକୋଲେଟ ମ ଥଟା ଭାବୁଛନ୍ତି କି? ଭାବୁଛନ୍ତି କି ଏମିତିଆ ସମୟରେ ଆମେ ଚକୋଲେଟ କଥା କାହିଁ କହୁଛୁ? ଆରେ ଭାଇ ସତ ଏଇଆ, ଟ୍ରକ୍ ଆଗଟା ସିନା ଯାଇଛି, ହେଲେ ପଛରେ ଯୋଉ ଜିନିଷଟା ଅଛି ସେଗୁଡାକ ଲୋକ ସବୁ ମିଶିକି ଉଦ୍ଧାର କରୁଛନ୍ତି। ଆପଣମାନେ ଖାଲି ସେଇ ଉଦ୍ଧାରର ଷ୍ଟାଇଲଟାକୁ ଦେଖନ୍ତୁ ଆଜ୍ଞା। ଏଠି ଗୋଟେ ଚକୋଲେଟ ବୋଝେଇ ଟ୍ରକ୍ ଦୁର୍ଘଟଣାର ଶିକାର ହେଇଛି, ଆଉ ଏଇ ମୌକାରେ ଆମ ଲୋକମାନେ ଚୌକା ମାରିବା ଆରମ୍ଭ କରିଦେଇଛନ୍ତି। ଯେ ଯୋଉପଟୁ ପାରିଲା ଭିଡି ଚାଲିଲା। ମୋ ବୋଉଲ ମାଉସୀ ବି ଆଇଛନ୍ତି, ମାନିଗଲି ରାଣରେ ସିଏ। ଆହା ଦେଖ ମ, ନେଇକି ଲୁଗାରେ ପୁରେଇଲେ। ଅବଶ୍ୟ ଚକୋଲେଟ ଭଳିଆ ଜିନିଷ କାହାକୁ ଗନ୍ଧଉଛି କହୁନା। ଏଇ ଏପଟେ ଗୋଟେ ଝିଅଟେ ତାଙ୍କୁ ମାଗୁଛି, ହେଲେ ମାଉସୀ ଝରଝର ଚାଲି ପକେଇ ପଳଉଛନ୍ତି। ଅନ୍ୟ ଭାଇମାନେ ବି ଭିଟା ଭିଡ଼ି ଆରମ୍ଭ କଲେଣି। ମୂଳରୁ କହିଛୁ ଆଜ୍ଞା, ଏଠି ଗୋଟେ ଟ୍ରକ୍ ଦୁର୍ଘଟଣାର ଶିକାର ହେଇଛି, ଆଉ ଏଇ ମୌକାରେ ଆମ ଲୋକମାନେ ଶିକାର ଆରମ୍ଭ କରିଛନ୍ତି। ଏଇ ଜଣେ କିଏ କହିଲେଣି କ୍ୟାମେରା ଅଛି ବୋଲି।
ଏ ଫଟୋ ଉଠାଲା ବେ, କାଢନି ବେ।
କ୍ୟାମେରା କଥା ଶୁଣି ଭାଇ ତାଙ୍କ ଭିଡ଼ା ଭିଡ଼ି ବନ୍ଦ କରିଦେଲେଣି। ଏରା କି କଥା କହୁନ, ଆମେ ଗୋଟେ ଶିକାର କରିବାକୁ ଆଇଛୁ, ଆଉ ଏମିତିଆ ବେଳେ ତମେ ଫଟୋ ଉଠେଇଲେ ଚଳିବ? ଖରାପ କଥା ନୁହଁ। କ୍ୟାମେରା ଥାଇକି ବି ପୁଣି ଆରମ୍ଭ ହେଇଗଲାଣି। ଇଏ ଲୋଭ କଣ ସମ୍ଭାଳି ହଉଛି? ୟାକୁ ଦେଖ, ପୁରା ଡବା ତକାତେ ଉଠେଇ ଆଇଲେଣି। ପିଲାପିଲି ସମସ୍ତେ ମିଶିକି ଚକୋଲେଟ ଖାଇବେ ନା, ବଢିଆ ବୁଦ୍ଧି। ଆଉ କଣ ଭାଇ ଆମକୁ ଦେଖି ଦୌଡ଼ିଲେଣି। ଯାହା କୁହ ଭାଇ, ଆମ ଲୋକଙ୍କ ପାଇଁ ଏମିତି ଗୋଟେ ଯୋଡ଼େ ଗାଡ଼ି ଓଲଟି ପଡ଼ିଲେ ପୁରା କଚେ ପୁଅ ବାର। ଭାଇମାନେ ବୋଧେ ଲୁଟିବାର ଫୁଲ PhD କରିଛନ୍ତି। ଦୃଶ୍ୟ ହଉଛି ବନ୍ଧୁ ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା ପାଖର, ଆଉ ଏଇ ହଉଛି ଆମ ଲୋକଙ୍କର ମାନସିକତା। ଆମେ କିନ୍ତୁ ଆଜ୍ଞା ଏଇନେ ଖଟିକି ଆପଣଙ୍କ ଚିଠି ପଢିବୁ, ଦେଖନ୍ତୁ ଆପଣ। ଡକ୍ଟର ଆୟୁଷ୍ମାନ ଲେଖିଛନ୍ତି କଟକରୁ। ଆମେ ଯୋଉ ଦେଖେଇଥିଲୁ ଭିଜୁଆଲ ଆଜ୍ଞା, ଲୁହାରେ ଚେଙ୍କ ଦିଆଯାଉଥିଲା। ବନ୍ଧୁ ଲେଖିଛନ୍ତି ଯେ ବଡ଼ ଜିନିଷ ହଉଛି ଲୋକଙ୍କର ବିଶ୍ୱାସ। ଏ ବିଶ୍ୱାସ ଅଛି ବୋଲି ଆଜି ବି ଆମେ ବାହାଘର ବେଳେ ଜାତକ ମେଳ କରୁଛୁ। ଏବଂ ସେ ଲେଖିଛନ୍ତି ଯେ ଆମେ ବେଳେବେଳେ ଡାକ୍ତରମାନେ ରୋଗୀମାନଙ୍କୁ ମେଡିସିନ ନେବା ସାଙ୍ଗେ ସାଙ୍ଗେ ଏକଥା ମଧ୍ୟ ପରାମର୍ଶ ଦେଉଛୁ ଯେ ଗୁଣି ଗାରେଡ଼ି ମଧ୍ୟ ଟିକେ ଟିକେ କରନ୍ତୁ। ଆଜ୍ଞା, ଆପଣ କୋଉଠୁ ପାସ୍ କରିଛନ୍ତି MBBS ଆମେ ଜାଣିନାହୁଁ, ଆପଣ ଡାକ୍ତର କେମିତି ହେଇଛନ୍ତି ଆମେ ଜାଣିନାହୁଁ, କିନ୍ତୁ ଏଇ ଯେଉଁ କଥାଟି ଆପଣ କହିଲେ ଯେ ବିଶ୍ୱାସ ଗୋଟେ ଜିନିଷ, ଭଗବତ ବିଶ୍ୱାସ ଗୋଟେ ଅଲଗା ଜିନିଷ। ଭଗବତ ବିଶ୍ୱାସ ସମସ୍ତଙ୍କ ପାଖରେ ହବା ନିହାତି ଜରୁରୀ, ରହିବା ନିହାତି ଜରୁରୀ, କିନ୍ତୁ ତା ମାନେ ନୁହେଁ ଯେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି ଆପଣମାନେ ଏସବୁ କାମ କରିବେ। ନରେନ୍ଦ୍ର ସାମନ୍ତରାୟ ଦେଇଛନ୍ତି ସ୍ୱର ବାଲେଶ୍ୱରରୁ। ବନ୍ଧୁ ଲେଖିଛନ୍ତି ଯେ ଗତ ସପ୍ତାହରେ ଦେଖିଥିବା ମୂଷା ଆଉ ବିରାଡ଼ି, ମାଙ୍କଡ଼ ଆଉ କୁକୁର ଦୃଶ୍ୟ ଅତ୍ୟନ୍ତ ପ୍ରେରଣାଦାୟକ। ଲଜ୍ଜା ଲାଗୁଛି ଯେ ହିଂସ୍ର ପଶୁମାନେ ନିଜ ନିଜ ଭିତରେ ସୁସମ୍ପର୍କର ରଖିଥିବା ବେଳେ ମଣିଷ ପାଖରେ ସେଇଟା ମିଳୁନାହିଁ। ସତ କଥା ଆଜ୍ଞା, ଲଜ୍ଜା ଲାଗୁଛି। ମଣିଷ ପଣିଆ ଉଦ୍ରେକ ନହେଲେ ଆଜ୍ଞା ଏମିତି ଆହୁରି ଲଜ୍ଜାକର କଥା ବାରମ୍ବାର ବାରମ୍ବାର ସମାଜରେ ଘଟି ଚାଲିଥିବ। କ'ଣ କରିବା? ପାର୍ଥସାରଥୀ ଦାସ ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ପଠାଇଛନ୍ତି, ଲେଖିଛନ୍ତି ଯେ ଏବେ ବଦଳୁଥିବା ସମାଜ ତଥା ମନୁଷ୍ୟ ଚରିତ୍ରରେ ଯେତେବେଳେ ଗୋଟେ ମଣିଷ ଆଉ ଗୋଟେ ମଣିଷର ଶତ୍ରୁ ପାଲଟୁଛି, ବିପଦ ଆପଦରେ ତାକୁ ସାହାଯ୍ୟ ମଧ୍ୟ କରୁନି, ସେଠି ପଶୁମାନଙ୍କ ସାଙ୍ଗେ ମଣିଷର ବନ୍ଧୁତା ପ୍ରଦର୍ଶିତ ହେଉଥିବାର ଦେଖି ବହୁତ ଖୁସି ଲାଗୁଛି। ସତ କଥା ଆଜ୍ଞା, ମଣିଷ ପଣିଆକୁ ବଢ଼େଇବାକୁ ପଡ଼ିବ, ପଶୁ ପଣିଆକୁ ଆମକୁ ଫେଡ଼ିବାକୁ ପଡ଼ିବ। ଇଏ କଥା ନିଶ୍ଚିତ ଭାବରେ ହେବ। ଆଉ ଯେଉଁଦିନ ଏ କଥା ସମ୍ପୂର୍ଣ୍ଣ ଭାବରେ ହେଇଗଲା ଆଜ୍ଞା, ଏ ଓଡ଼ିଶା, ଇଏ ଭାରତ, ଇଏ ବିଶ୍ୱ ସୁନାର ହେଇଯିବ। ଇଏ ହେଉଛି ଆମର ଆଶା। ଅଶୋକ ନାୟକ କଙ୍କଡ଼ାହାଡ଼ ଢେଙ୍କାନାଳରୁ ପଠାଇଛନ୍ତି, ଲେଖିଛନ୍ତି ଯେ ଆଙ୍କରିଂ ତା ସାଙ୍ଗରେ ବଡ଼ ଲୋକଙ୍କର ଗୁମର ଫିଟିବା କଥା, ସାହସିକତା ଆଉ ଦୁଃସାହସିକତାର କଥା ଏବଂ ଦର୍ଶକଙ୍କ ଲେଖା ହସ କଥା, ଏସବୁ ନ୍ୟୁଜ୍ ଫ୍ୟୁଜ୍ର ମହନୀୟତା ଏବଂ ସେଥିପାଇଁ ନ୍ୟୁଜ୍ ଫ୍ୟୁଜ୍ ଖୁସି ବାଣ୍ଟୁଛି, ତାକୁ ସେଥିପାଇଁ ଧନ୍ୟବାଦ। ଆପଣମାନଙ୍କୁ ଦର୍ଶକ ବନ୍ଧୁ ମଧ୍ୟ ଆମର ଯୋଡ଼ ହସ୍ତରେ ଧନ୍ୟବାଦ ଯେ ଆପଣମାନଙ୍କ ପ୍ରୋତ୍ସାହନ ଯୋଗୁଁ 6 ବର୍ଷର ଗୋଟେ କାର୍ଯ୍ୟକ୍ରମ ଆଜି ଆସିକି ପହଞ୍ଚିଛି ଏବଂ 1 ନମ୍ବର ହେଇ ଚାଲିଛି। ବନ୍ଧୁ, ଇଏ ଆପଣଙ୍କ କାର୍ଯ୍ୟକ୍ରମ। ଆପଣମାନେ ଆମକୁ ଯେତେ ସଂଖ୍ୟାରେ ସାହାଯ୍ୟ କରିବେ, ସହଯୋଗ କରିବେ, ଆମକୁ ସାହସ ଦେବେ, ଏ କାର୍ଯ୍ୟକ୍ରମ ଆଗକୁ ଚାଲିବ। ବନ୍ଧୁ, ଏମିତି ଲେଖୁଥାନ୍ତୁ, ଦେଖୁଥାନ୍ତୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ଆଜ୍ଞା otvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।